ଚାଉଳ ନିଅ, ଅଣ୍ଡା ନିଅ, ଆମ ସ୍କୁଲକୁ ଫେରାଇ ଦିଅ। ଆଜି ଅଭିନବ ଉପାୟରେ ଚାଉଳ ଅଣ୍ଡା ଧରି କୋମଳମତି ଛାତ୍ରଛାତ୍ରୀ ଓ ଅଭିଭାବକମାନେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଓଟାର ବ୍ୟାଙ୍କ ହରିଜନ ପ୍ରାଥମିକ ବିଦ୍ୟାଳୟକୁ ଉଚ୍ଛେଦ କରାଯାଇ ଅରଡ଼ପଲ୍ଲୀ ବିଦ୍ୟାଳୟ ମିଶ୍ରଣ କରାଯାଇଛି। ତେବେ ଏହି ସ୍କୁଲ ମିଶ୍ରଣକୁ ବିରୋଧ କରି ଆଜି କୁକୁଡ଼ା ଅଣ୍ଡା ଓ ଚାଉଳ ଧରି ଧାରଣା ଦେବା ସହ ସରକାର ଅଣ୍ଡା ଚାଉଳ ନିଅ, ଆମ ସ୍କୁଲ ଫେରାଇ ଦିଅ ବୋଲି ନାରାବାଜି ଦେଉଛନ୍ତି। ଏହି ପ୍ରତିବାଦ ଯାହା ସାରା ଜିଲ୍ଲାରେ ଚର୍ଚ୍ଚାର କାରଣ ପାଲଟିଛି। ଅନ୍ୟପକ୍ଷରେ ମିଶ୍ରଣ ଦ୍ୱାରା ଛାତ୍ରଛାତ୍ରୀମାନେ ଗୁଣାତ୍ମକ ଶିକ୍ଷା ପାଇବେ ବୋଲି କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ରାଉତ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଏହି ବିଦ୍ୟାଳୟ ମିଶ୍ରଣ ସଠିକ୍ କି ନାହିଁ ତାହା ଜାଣିବା ପାଇଁ ତଦନ୍ତ କରାଯାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।